ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ପିଲେ, ଗଲା କ୍ଲାସ୍ରେ ଆମେ ମନୁସ୍ମୃତି, ତାର ପରିଚୟ ଆଉ ତାର ବିଷୟବସ୍ତୁ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା ନା, ତୁମର ଯେଉଁ ପ୍ରଥମରୁ 39 ନମ୍ବର ଯେଉଁ ଶ୍ଲୋକ ଲାଗିଛି ମନୁସ୍ମୃତିର, ତ ସେଥିରୁ ଯେଉଁ ଦ୍ୱିତୀୟ ଅଧ୍ୟାୟର ପ୍ରଥମରୁ ଯେଉଁ 5 ଗୋଟି ଶ୍ଲୋକ ଅଛି, ସେଇଟାକୁ ଆମେ ମନୁସ୍ମୃତିର ଆଲୋଚନା କରିବା। ତ ପ୍ରଥମେ ଦେଖ ପିଲେ, ପ୍ରଥମ ଯେଉଁ ଶ୍ଲୋକ ଅଛି ମନୁସ୍ମୃତିର ଦ୍ୱିତୀୟ ଅଧ୍ୟାୟର, କ'ଣ କହୁଛି ସେଥିରେ ନା, ବିଦ୍ୱଦ୍ଭିः ସେବିତଃ ସଦ୍ଭିः ନିତ୍ୟ ମଦ୍ୱେଷରାଗିଭିः ହୃଦये ଅଭ୍ୟନୁଜ୍ଞାତୋ ୟୋ ଧର୍ମସ୍ତಂ ନିବୋଧତଃ। ତ ଏଥିରେ କ'ଣ ହେଇଛି ନା, ଯେତେବେଳେ ମନୁ ଯେଉଁ ଅଛନ୍ତି, ତାଙ୍କର ଆଦେଶରେ ଯେଉଁ ମହର୍ଷି ଭୃଗୁ ଅଛନ୍ତି, ସେ ଭୃଗୁ ଋଷି କ'ଣ କରିଛନ୍ତି ନା, ଅନ୍ୟ ଋଷି ବୃନ୍ଦଙ୍କୁ ସେଇ ଯେଉଁ ଧର୍ମର ଯେଉଁ ଉପଦେଶ ଦେଇଛନ୍ତି। ତାହେଲେ ଧର୍ମ କ'ଣ ନା, ବିଦ୍ୱଦ୍ଭିः ସେବିତଃ। କେମିତି ବିଦ୍ୱଦ୍ଭିः ନା, ଅଦ୍ୱେଷ ରାଗିଭିः। ଅଦ୍ୱେଷ ରାଗି ମାନେ କ'ଣ ପିଲେ ନା, ଯେଉଁମାନେ କ'ଣ ଅଟନ୍ତି ନା, ରାଗ ଦ୍ୱେଷହୀନ ଅଟନ୍ତି। ସେଇ ରାଗ ଦ୍ୱେଷହୀନ ବିଦ୍ୱଦ୍ଭିः ଅର୍ଥାତ୍ ବିଦ୍ୱଜ୍ଜନ ବା ବିଦ୍ୱାନମାନଙ୍କ ଦ୍ୱାରା, ସେଇ ସଦ୍ଭିः ଆଉ ସଦ୍ଭି ଅର୍ଥାତ୍ ମାନେ ସଜ୍ଜନମାନଙ୍କ ଦ୍ୱାରା ଯିଏ କ'ଣ ଅଟେ ନା, ନିତ୍ୟମ ସେବିତ ଅଟେ। ଯିଏ କ'ଣ ନିତ୍ୟମ ମାନେ କ'ଣ ପିଲେ? ନିତ୍ୟମ ମାନେ ସର୍ବଦା, ଯିଏକି ସେବିତ ଅଟେ, ଯିଏ ଅନୁସରଣ କରନ୍ତି, ଯାହାକୁ ଯେଉଁ ଧର୍ମକୁ କି ବିଦ୍ୱାନ ମାନେ ଆଉ ସଜ୍ଜନମାନେ କ'ଣ କରନ୍ତି ନା, ସବୁବେଳେ ସର୍ବଦା ଅନୁସରଣ କରିଥାନ୍ତି, ତଥା ହୃଦୟେନ, ଆଉ ଯାହାକୁ ହୃଦୟରେ ଅର୍ଥାତ୍ ଆନ୍ତରିକର ସହ ଅଭ୍ୟନୁଜ୍ଞାତ ଅର୍ଥାତ୍ ଅନୁମତି ଦେଇଥାନ୍ତି, ସେହି ଧର୍ମ, ଯହ ଧର୍ମ ଅର୍ଥାତ୍ ସେଇ ଧର୍ମ ତତ୍ ସେଇ ଧର୍ମସ୍ତମ ନିବୋଧତ, ସେଇ ଯେଉଁ ଧର୍ମ ଅଛି ସେ ଧର୍ମକୁ ତମେ କ'ଣ କର ନା ଜାଣ। ତାହେଲେ ଭାବାର୍ଥ କ'ଣ କହୁଛି ନା, ବିଦ୍ୱଦ୍ଭିः ସେବିତଃ ସଦ୍ଭିः ନିତ୍ୟ ରାଗିଭିः, ଯିଏମାନେ ରାଗ ଦ୍ୱେଷ ଠାରୁ ଯିଏମାନେ ଅଟନ୍ତି କ'ଣ ରାଗ ଦୋଷହୀନ ତଥା ଯେଉଁ ବିଦ୍ୱତ୍ ବି ଅଟନ୍ତି ଆଉ ସଦ୍ଭି, ତ ସେ ବିଦ୍ୱାନ ବ୍ୟକ୍ତିମାନଙ୍କର କେମିତି ବିଦ୍ୱାନ ନା, ଅଦ୍ୱେଷ ରାଗିଭି, ଯେଉଁମାନଙ୍କର ରାଗ ଦ୍ୱେଷ ଆଦି ଯାହାଙ୍କର ଦୂର ହେଇଯାଇଛି, ସେ ରାଗ ଦ୍ୱେଷହୀନ ବିଦ୍ୱାନ ବ୍ୟକ୍ତିମାନେ, ସଜ୍ଜନ ବ୍ୟକ୍ତିମାନେ, ତଥା ସଦ୍ଭିः ଅର୍ଥାତ୍ ସଜ୍ଜନମାନଙ୍କ ଦ୍ୱାରା ଯେଉଁ ଧର୍ମ କ'ଣ ଅଟେ, ନିତ୍ୟମ ଅର୍ଥାତ୍ ସବୁଦିନ କ'ଣ ହୁଏ ନା, ସର୍ବଦା ସେବିତ, ତ ବିଦ୍ୱାନମାନଙ୍କ ଦ୍ୱାରା ସଜ୍ଜନମାନଙ୍କ ଦ୍ୱାରା ଯେଉଁ ଧର୍ମ କି ନିତ୍ୟ ସେବିତ ହୋଇଥାଏ, ସବୁବେଳେ ଆଚରଣ କରାଯାଇଥାଏ, ସେବା କରାଯାଇଥାଏ ସେ ଧର୍ମର, ତଥା ହୃଦୟେନ ଅଭ୍ୟନୁଜ୍ଞାତ, ଆଉ ହୃଦୟରେ ଯେଉଁ ଧର୍ମକୁ କ'ଣ କରିଥାଏ ନା, ଅନୁମୋଦନ ଦେଇଥାନ୍ତି ସେ ବିଦ୍ୱାନ ମାନେ, ସଜ୍ଜନମାନେ, ସେହି ଧର୍ମ ତତ୍ ଧର୍ମ, ସେଇ ଧର୍ମକୁ ତୁମେ କ'ଣ କର ନା, ନିବୋଧତ, ଭଲ ଭାବରେ ଜାଣ। ତ ମନୁଙ୍କର ଯେଉଁ ମତକୁ ଗ୍ରହଣ କରିବା ଯେଉଁ ଭୃଗୁ ମହର୍ଷି ଅଛନ୍ତି, ସେ ତାଙ୍କର ଯେଉଁ ପରବର୍ତ୍ତୀ ଯେଉଁ ବିଦ୍ୱାନ ଋଷିଗଣ ଅଛନ୍ତି, ସେମାନଙ୍କୁ ସେ ଧର୍ମର ଉପଦେଶ ଦେଉଛନ୍ତି ଯେ ଧର୍ମ କ'ଣ, ଯେଉଁ ଧର୍ମ କି ବିଦ୍ୱାନମାନଙ୍କ ଦ୍ୱାରା ସେବିତ ଆଉ ସଜ୍ଜନମାନଙ୍କ ଦ୍ୱାରା ସେବିତ ଆଉ ହୃଦୟରେ ଯେଉଁ ଧର୍ମକୁ ଅନୁମୋଦନ କରାଯାଇଥାଏ, ସେ ଧର୍ମ କ'ଣ, ତାହାକୁ ତୁମେ ଭଲ ଭାବରେ ଜାଣ ବୋଲି ପ୍ରଥମ ଶ୍ଲୋକଟା କହୁଛି। ତ ସେମିତି ଅନୁବାଦ ପିଲେ ଦେଖିଦିଅ ଯେ ସେ କ'ଣ କୁହାଯାଇଛି ନା, ମହର୍ଷି ମନୁଙ୍କ ଆଦେଶ ପାଇ ଭୃଗୁ ମହର୍ଷିମାନଙ୍କୁ ଧର୍ମର ଲକ୍ଷଣ ବିଷୟରେ କହୁଛନ୍ତି ଯେ ଯେଉଁ ଧର୍ମକୁ ରାଗ ଦ୍ୱେଷହୀନ ବିଦ୍ୱାନ ତଥା ସଜ୍ଜନମାନେ ଅନୁସରଣ କରିଥାନ୍ତି ତଥା ହୃଦୟର ସହ ଅନୁମୋଦନ କରିଥାନ୍ତି, ସେହି ଶାଶ୍ୱତ ଧର୍ମକୁ ତୁମେ ଜାଣ ବା ଶୁଣ। ତ ଏଇଟା କିଏ କହୁଛନ୍ତି? ମହର୍ଷି ଭୃଗୁ କହୁଛନ୍ତି ତାଙ୍କର ଋଷିମାନଙ୍କୁ ଧର୍ମର ଲକ୍ଷଣ ବିଷୟରେ। କାହାଠାରୁ ଆଦେଶ ପାଇକି ନା, ମହର୍ଷି ମନୁଙ୍କ ଠାରୁ ହେଲା। ତ ମହର୍ଷି ମନୁଙ୍କ ଠାରୁ ଭୃଗୁ ମହର୍ଷି ଶୁଣିଲେ, ତାପରେ ସେ ଅନ୍ୟ ଯେଉଁ ଋଷିମାନେ ଅଛନ୍ତି ସେମାନଙ୍କୁ ଧର୍ମର ଲକ୍ଷଣ ବିଷୟରେ କହୁଛନ୍ତି। ତ ଯେଉଁ ଧର୍ମକୁ କ'ଣ କରନ୍ତି ନା, ଯେଉଁମାନେ ରାଗ ଦ୍ୱେଷହୀନ ସେ ଆଉ ବିଦ୍ୱାନ, ଯେଉଁମାନେ ରାଗ ଦ୍ୱେଷ ତାଙ୍କର ହେଇଯାଇଛି, ବିହୀନ ହୀନ ହେଇଯାଇଛି, ସେପରି ବିଦ୍ୱାନ ଆଉ ସଜ୍ଜନମାନଙ୍କ ଦ୍ୱାରା ଯେଉଁ ଧର୍ମକୁ ଅନୁସରଣ କରାଯାଇଥାଏ ଆଉ ହୃଦୟରେ ଯେଉଁ ଧର୍ମକୁ ଅନୁମୋଦନ କରାଯାଇଥାଏ, ସେ ଶାଶ୍ୱତ ଧର୍ମକୁ ଶୁଣ ବା ଜାଣ ବୋଲି କୁହାଯାଏ। ବୋଲେ ଧର୍ମର ଚାରୋଟି ସ୍ତମ୍ଭ ଅଛି। କ'ଣ ସେ ଧର୍ମର ଚାରୋଟି ସ୍ତମ୍ଭ? ଗୋଟେ ହେଉଛି ସତ୍ୟ, ଗୋଟେ ହେଉଛି ପିଲେ ସ୍ୱଚ୍ଛତା, ଆଉ ଗୋଟେ ହେଉଛି ଦୟା, ଆଉ ଗୋଟେ ହେଉଛି ତପସ୍ୟା, ୟାନି ତପସ୍ୟା। ଦ୍ୱିତୀୟ ଶ୍ଲୋକରେ କୁହାଯାଉଛି ଯେ କାମାତ୍ମତା ନ ପ୍ରଶସ୍ତା ନ ଚୈବ ହସ୍ତକାମତା କାମ୍ୟ ହି ବେଦଧିଗମଃ କର୍ମ ଯୋଗାଶ୍ଚ ବୈଦିକଃ। ତ ତାର ଶବ୍ଦାର୍ଥ କ'ଣ? ଗୋଟେ ଗୋଟେ ଶବ୍ଦ ଦେଖିବା, ଏଥିରେ କ'ଣ କ'ଣ ଶବ୍ଦ ଅଛି। ତାହେଲେ କାମାତ୍ମତା, ତ କାମାତ୍ମତା କ'ଣ ନା, ଯିଏ ନିଜ ପାଇଁ କ'ଣ କରେ ନା, ଫଳର ଇଚ୍ଛା କରିଥାଏ। ତ କାମାତ୍ମତା ମାନେ କାମନା ମାନେ ଇଚ୍ଛା। ତ ଯିଏ ନିଜ ପାଇଁ କାମନା କରିଥାଏ ବା ଇଚ୍ଛା ପ୍ରକାଶ କରିଥାଏ, ଫଳର ଇଚ୍ଛା, ନ ପ୍ରଶସ୍ତା, ନ ପ୍ରଶସ୍ତା ମାନେ ପ୍ରଶସ୍ତ ମାନେ ହେଉଛି ଶ୍ଲାଘନୀୟ। ଏଥିରେ ନ ଲାଗିଛି, ତାହେଲେ ଏଟା ନିଷେଧାର୍ଥକ ହେବ। ତାହେଲେ ନ ପ୍ରଶସ୍ତାର ଅର୍ଥ ହେବ ପିଲେ ଶ୍ଲାଘନୀୟ ନୁହେଁ। ଯେଉଁମାନେ କାମନାକୁ ଆଧାର କରି କର୍ମ କରନ୍ତି, ସେଇ କାମନା ଆଧାରିତ ଯେଉଁ କର୍ମ, ସେଇଟା ନ ପ୍ରଶସ୍ତା, ସେଇଟା ପ୍ରଶସ୍ତ ନୁହେଁ। ଆଉ ନ ଚୈବ, ନ ଚୈବ।
ଅର୍ଥାତ୍ ଏଇ ଯେଉଁ କାମନା ଇହ ଅକାମତା ଅସ୍ତି। ତାପରେ କ'ଣ ନା ଏଇ ଯେଉଁ କାମନାର ଅଭାବ ମଧ୍ୟ କ'ଣ ହୁଏ ନାହିଁ, ଏଇ ଲୋକରେ ନାହିଁ। ନ ଚୈବ ଇହ କାମତା ଅସ୍ତି, ଅକାମତା ଅସ୍ତି। ତ ଯେଉଁ କାମନାକୁ ଆଧାର କରି ବା କାମନା ବା ଫଳର ଇଚ୍ଛା କରି ଯେଉଁ କର୍ମ କରାଯାଏ, ସେଇଟା ନ ପ୍ରଶସ୍ତା, ସେଇଟା ପ୍ରଶସ୍ତ ନୁହେଁ, ହେଲା। ତଥା ତାପରେ ନ ଚୈବ ହାସ୍ୟ କାମତଃ, ତଥା ଏମିତି ନାହିଁ ଯେ ଯେଉଁ ଫଳର ବା କାମନାର ଅଭାବ ମଧ୍ୟ ଏହି ଲୋକରେ ନାହିଁ। କାମନାକୁ ଆଧାର କରି, ତା'ର ଫଳକୁ ଆଧାର କରି ଯେଉଁ କର୍ମ କରାଯାଏ, ସେଇଟା ଶ୍ରେଷ୍ଠ ନୁହେଁ। ତଥାପି ଏମିତି ନାହିଁ ଯେ କାମନାର ଅଭାବ ମଧ୍ୟ ଏ ଲୋକରେ ନାହିଁ। ଅର୍ଥାତ୍ କାମନାର ଅଭାବ ନାହିଁ, ତାମାନେ କାମନା ଅଛି ଏ ଲୋକରେ। ତାପରେ କାମ୍ୟ ହି ବେଦାଧିଗମଃ କର୍ମ ଯୋଗାଶ୍ଚ ବୈଦିକ। ସେଥିପାଇଁ ବେଦାଧିଗମ, ଅର୍ଥାତ୍ ବେଦାଧିଗମର ଅର୍ଥ ହେଉଛି ବୋଲେ ବେଦର ଅଧ୍ୟୟନ କରିବା, ବେଦକୁ ପଢ଼ିବା। ଆଉ ବୈଦିକ କର୍ମ, ଯେଉଁ ବୈଦିକ କର୍ମ ଯୋଗାଶ୍ଚ, ଆଉ ଯେଉଁ ବେଦକ ବୈଦିକ ଯେଉଁ କର୍ମଯୋଗ ଅଛି, ସେଇଟା କ'ଣ ଅଟେ ନା କାମ୍ୟତା ଅଟେ। ଆଉ ସେ ଯେଉଁ ବୈଦିକ କର୍ମ ରହିଲା, ସେଇଟା ମଧ୍ୟ କାମ୍ୟତା ଅଟେ। ତାହେଲେ ତାର ଭାବାର୍ଥ କ'ଣ କୁହାଗଲା ଯେ କାମାତ୍ମତା ନ ପ୍ରଶସ୍ତା ନ ଚୈବ ଇହ ଅକାମତା ଅସ୍ତି ହି ବେଦାଧିଗମଃ ବୈଦିକଃ କର୍ମ ଯୋଗାଶ୍ଚ କାମ୍ୟଃ। ତ କୁହାଯାଉଛି ଯେ ଯେଉଁ କାମନାର ଜଡ଼ିତ, ଯେଉଁ ଫଳକୁ ଆଶା କରୁଥିବା, ଯେଉଁ ପୋଷଣ କରି ଯେଉଁ କାମ୍ୟ କର୍ମ କରିବା, ସେଇଟା ପ୍ରଶସ୍ତ ନୁହେଁ, ସେଇଟା ଶ୍ରେଷ୍ଠ ନୁହେଁ। କିନ୍ତୁ ଏମିତି ନାହିଁ ଯେ ସେ ଅକାମତା ମଧ୍ୟ ଏ ଲୋକରେ ଦେଖାଯାଏ ନାହିଁ। କାରଣ ନା ତୁମେ ଯଦି ଦେଖ, ଯଦି ବୈଦିକ ଯେଉଁ କର୍ମଯୋଗ ଅଛି, ସେ ବୈଦିକ କର୍ମଯୋଗ ମଧ୍ୟ କାମନା ଦ୍ୱାରା ହିଁ ପ୍ରେରିତ ହୋଇଛି। ତ ପିଲେ, ମନୁଷ୍ୟ ବିନା କାମନାରେ, ବିନା ଇଚ୍ଛାରେ କେବେ ବି ପ୍ରେରିତ ହୁଏ ନାହିଁ, କୌଣସି କର୍ମ କରେ ନାହିଁ। ସେଥିପାଇଁ ଏମିତି କୌଣସି କର୍ମ ନାହିଁ ଯେଉଁଥିରେ କି ମନୁଷ୍ୟର କାମନା ନାହିଁ। ଆଉ ସେ କାମନା ଜନିତ ଯେଉଁ କର୍ମ ରହିଛି, ସେଇଟା ଶ୍ରେଷ୍ଠ ମଧ୍ୟ ନୁହେଁ, ସେଇଟା ଶ୍ରେଷ୍ଠ ନୁହେଁ ବୋଲିକି ଏ ଶ୍ଲୋକରେ କୁହାଯାଇଛି। ତ ତାର ଭାବାର୍ଥ ଦେଖ, ତୁମେ ବୁଝିଯିବ। କ'ଣ କୁହାଗଲା ଯେ ନିଜ ପାଇଁ ସ୍ୱର୍ଗାଦି ଫଳ ଅଭିଳାଷ ପୋଷଣ କରି କାମ୍ୟ କର୍ମ କରିବା ପୁନର୍ଜନ୍ମ କାରଣ ହୋଇଥାଏ। କାହିଁକି ଯେଉଁ କାମ୍ୟ କର୍ମ ସେଇଟା ଶ୍ରେଷ୍ଠ ନୁହେଁ? ଆମେ ଯଦି ସ୍ୱର୍ଗ ଆଦି ଫଳ ପ୍ରାପ୍ତି ପାଇଁ, କିଛି ଗୋଟେ ପାଇବା ପାଇଁ ଆମେ ଯେତେବେଳେ କର୍ମ କରିଥାଉ, କାମନା କରିଥାଉ, ଆଉ ସେ କାମନା ଆଧାରରେ ଆମେ ଯେତେବେଳେ କର୍ମ କରୁ, ସେଇଟା କ'ଣ କରେ? ଆମକୁ ପୁନର୍ଜନ୍ମର କାରଣ ହୋଇଥାଏ। ପୁନର୍ଜନ୍ମର ରଜ୍ଜୁରେ, ପୁନର୍ଜନ୍ମର ଦଉଡ଼ିରେ, ପୁନର୍ଜନ୍ମର ବନ୍ଧନରେ ଆମକୁ ବାନ୍ଧି ଦିଏ ସେ କାମନା ଜନିତ କର୍ମ। ଅର୍ଥାତ୍ ଫଳ ଇଚ୍ଛା ରଖି କାମ୍ୟ କର୍ମାନୁଷ୍ଠାନ କଲେ ପୁନର୍ଜନ୍ମ ସୁନିଶ୍ଚିତ। ଆମେ ଯଦି କୌଣସି କର୍ମ କରିବା ଆଉ ସେ କର୍ମ କରିବା ପୂର୍ବରୁ ଆମେ ତା'ର ଫଳର ଯଦି ଆମେ ଆଶା ରଖିବା, ସେ କାମନା ରଖିକି ଆମେ ଯଦି ସେ କର୍ମଟା କରୁଛେ, ତାହେଲେ ସେ କର୍ମର ଫଳସ୍ୱରୂପ ଆମକୁ ପୁନର୍ଜନ୍ମ ପ୍ରାପ୍ତି ହେବ, ପୁନର୍ଜନ୍ମ ସୁନିଶ୍ଚିତ ଅଟେ। ପୁନଶ୍ଚ କାମନାର ଅଭାବ ଏହି ସଂସାରରେ ନାହିଁ ବୋଲି କହିହେବ ନାହିଁ। ଆଉ ଆମେ ଯଦି ଦେଖିବା, ତାହେଲେ କାମନାର ଅଭାବ ଏହି ସଂସାରରେ ନାହିଁ, ସେଇଟା ମଧ୍ୟ ଆମେ କହିପାରିବା ନାହିଁ। କାରଣ ମନୁଷ୍ୟ ଯାହା ବି କିଛି କରେ, ସେ ସବୁର ପଛରେ କାମନା ହିଁ ଥାଏ। କାମନାର ଆଧାରରେ ମନୁଷ୍ୟ କର୍ମ କରିଥାଏ। ବିନା କାମନାରେ କେହି କିଛି ବି କରନ୍ତି ନାହିଁ। ବିନା କାମନା, ବିନା ପ୍ରୟୋଜନରେ, ପ୍ରୟୋଜନ ମନୁଦ୍ଦିଶ୍ୟ ମନ୍ଦନୋପି ନ ପ୍ରବର୍ତ୍ତତେ ଇତି ଶାସ୍ତ୍ରୀୟ ଉକ୍ତି ବର୍ତ୍ତତେ। କାରଣ ବେଦାଧ୍ୟୟନ, ବୈଦିକ କର୍ମଯୋଗ ମଧ୍ୟ ଏକ ପ୍ରକାରର କାମ୍ୟ ହୋଇଥାଏ। କାହିଁକି ଆମେ ଯଦି ଯେଉଁ ବୈଦିକ କର୍ମ କରୁ, ବୈଦିକ ଯଜ୍ଞ କରୁ, ବୈଦିକ ଅନୁଷ୍ଠାନ କରୁ, ବୈଦିକ କର୍ମକାଣ୍ଡ କରୁ, ସେଇଟା ମଧ୍ୟ ତା'ର ଆଧାର ମଧ୍ୟ, ତା'ର ମୂଳ ମଧ୍ୟ କାମନା ହିଁ ହୋଇଥାଏ। ଆମର କିଛି ଗୋଟେ କାମନା ଥାଏ, ସେଥିପାଇଁ ଆମେ ବୈଦିକ କର୍ମକାଣ୍ଡ ଇତ୍ୟାଦି କରିଥାଉ। ତାହେଲେ ସେଇଟା ମଧ୍ୟ ଗୋଟିଏ କାମନା ଜନିତ ଅଟେ, ହେଲା। ଆଉ ଟିକେ ଭିଜୁଆଲାଇଜ୍ରେ ଆମେ ବୁଝିଦେବା। ତ ପିଲେ, ଆମେ ଦେଖିବା ଯେ କର୍ମ ଆଉ ଯେଉଁ କର୍ମ ପିଲେ ଦୁଇ ପ୍ରକାର କର୍ମ ଅଛି। ଏ କର୍ମଟା ଗୋଟେ ହେଉଛି ସକାମ କର୍ମ, ଆଉ ଗୋଟେ ହେଉଛି ପିଲେ ନିଷ୍କାମ। ତ ଏ ସକାମ କର୍ମ କ'ଣ ନା କାମନା ଜଡ଼ିତ କର୍ମ ହେଉଛି ସକାମ କର୍ମ। ଆମେ ଯେକୌଣସି ଗୋଟେ କର୍ମ କରିବା, ସେ କର୍ମରେ ଆମର କିଛି ଫଳର ଆଶା ଯଦି ରହିବ, ସେଇଟା ହେଉଛି ସକାମ କର୍ମ। ଏଇ ସକାମ କର୍ମଟି ଆମକୁ କ'ଣ କରେ ନା ଏଇ ପୁନର୍ଜନ୍ମର ବନ୍ଧନରେ ଆମକୁ ବାନ୍ଧି ଦେଇଥାଏ। ଆଉ ଗୋଟେ ହେଉଛି ବୋଲି ନିଷ୍କାମ କର୍ମ, ଯେଉଁଟା କି ଶ୍ରେଷ୍ଠ କର୍ମ। ଆମେ ଯେଉଁ କର୍ମ କରିବା, ସେ କର୍ମରେ କୌଣସି ଯଦି ଆମର କାମନା ରହିବ ନାହିଁ, କୌଣସି ଫଳର ଇଚ୍ଛା ରହିବ ନାହିଁ, ତାହାକୁ ନିଷ୍କାମ କର୍ମ କହିଥାଏ। ଆଉ ସେ ନିଷ୍କାମ କର୍ମ କ'ଣ କରେ? ମନୁଷ୍ୟକୁ ଏ ପୁନର୍ଜନ୍ମର ବନ୍ଧନରୁ ମୁକ୍ତ କରିଦେଇଥାଏ। ବୁଝିଲା? ତ ତୁମେ ଦେଖିପାରୁଥିବ ଯେ ମନୁଷ୍ୟ ଯେତେବେଳେ ଜନ୍ମ ହେଉଛି, ଏ ଯଦି ସକାମ କର୍ମ କରେ, ତାହେଲେ ଏଇ ସକାମ କର୍ମ ଫଳସ୍ୱରୂପ ତାହାକୁ ପୁନର୍ଜନ୍ମ ନେବାକୁ ପଡ଼ିଥାଏ। ତ ଏମିତି ମରିବ, ପୁଣି ଜନ୍ମ ହେବ, ପୁଣି ଜନ୍ମ ହେବ, ପୁଣି ମରିଯିବ, ପୁଣି ଜନ୍ମ ହେବ, ଏ ସାଇକେଲଟା କଣ୍ଟିନ୍ୟୁଅସଲି ଚଳିବ। କିନ୍ତୁ ସେଇ ମନୁଷ୍ୟ ଯେତେବେଳେ ନିଷ୍କାମ କର୍ମ କରିବା ଆରମ୍ଭ କରିଦିଏ, ଯେକୌଣସି କର୍ମ କରେ, ସେ କର୍ମରେ ତା'ର ଯଦି କୌଣସି କାମନା ରହିବ ନାହିଁ, ତାହେଲେ ସେଇଟା ତୁମକୁ କ'ଣ କରିବ ନା ଏଇ ଯେଉଁ ଜନ୍ମ ଆଉ ମୃତ୍ୟୁର ଯେଉଁ ଚକ୍ର ଅଛି, ଏଇ ଚକ୍ରରୁ ତୁମକୁ କାଢ଼ିକି ସେ ତୁମକୁ ମୋକ୍ଷ ପଥରେ ପଥିକ କରିବା ପାଇଁ ସେ ନିଷ୍କାମ କର୍ମଟା ତୁମକୁ ହେଲ୍ପ କରିଥାଏ। ତ ସେଥିପାଇଁ ମନୁସ୍ମୃତିରେ କୁହାଗଲା 2 ନମ୍ବର ଯେଉଁ ଦ୍ୱିତୀୟ ଅଧ୍ୟାୟର ଯେଉଁ ଶ୍ଲୋକରେ, ଯେ ଏଇ ସଂସାରରେ ଏମିତି କୌଣସି କର୍ମ ନାହିଁ ଯାହା କାମନାର ଆଧାରରେ ହେଉନାହିଁ। ସମସ୍ତ କର୍ମ ହେଉଛି, କିନ୍ତୁ ସେ କାମନା ଜନିତ ଯେଉଁ କର୍ମ ରହିଲା ସେଇଟା ଶ୍ରେଷ୍ଠ ମଧ୍ୟ ନୁହେଁ। କାହିଁକି? ସେଇଟା ତୁମକୁ ପୁନର୍ଜନ୍ମର ଚକ୍ରରେ ବାନ୍ଧିବ। ଆଉ ସେଥିରୁ ମୁକ୍ତି ପାଇବାକୁ ହେଲେ ତୁମକୁ ନିଷ୍କାମ କର୍ମ କରିବା ଆରମ୍ଭ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ତତ୍ତ୍ୱଟା ରହିଲା ସକାମ ଆଉ ନିଷ୍କାମ କର୍ମ, ଏଇଟା ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି, ହେଲା। ତାପରେ 3 ନମ୍ବର ଯେଉଁ ଶ୍ଲୋକ ଅଛି ପିଲେ, ସେଥିରେ କୁହାଯାଇଛି ନା ସଂକଳ୍ପ ମୂଳ କାମ ବୈ ଯଜ୍ଞ ସଂକଳ୍ପ ସମ୍ଭବାଃ ବ୍ରତା ନିୟମ ଧର୍ମାଶ୍ଚ ସର୍ବେ ସଂକଳ୍ପଜା ସ୍ମୃତାଃ। ଆଉ ଏଇ ଯେଉଁ କାମ, ଏଇ ଯେଉଁ କାମ ଅଛି, ଏଇ କାମଟା କେମିତି ଉତ୍ପନ୍ନ ହୁଏ? କାମ ଏଇ ଇଚ୍ଛା, ବୈ ଅର୍ଥାତ୍ ହେଉଛି ବୋଲେ ନିଶ୍ଚିତ ଗୋଟେ ଅବ୍ୟପଦ। ତ ଏଇ ଯେଉଁ କାମନା ଅଛି, ଆମର ଇଚ୍ଛାଟା ଅଛି, ନିଶ୍ଚିତ ଭାବରେ ସଂକଳ୍ପ ମୂଳାହା ଭବ ସମ୍ଭବାହା, ଏଇ ସଂକଳ୍ପରୁ ହିଁ ଏଇ ଯେଉଁ କାମନାଟା ଥାଏ ସେଇଟା ଜନ୍ମ ହୋଇଥାଏ, ହେଲା। ତ ଏ ଯେ କାମନାର ମୂଳ କ'ଣ ଅଟେ ନା ସଂକଳ୍ପ ସମ୍ଭବାହା। ଆମର ଯେଉଁ ସଂକଳ୍ପ ମୂଳ ହେଉଛି କାମନାର। ଆମେ ଯେଉଁ ମନରେ ଯେଉଁ ସଂକଳ୍ପ କରୁ ଯେ ଆମେ ଏଇଟା କରିବୁ, ଏଇଟା ପ୍ରାପ୍ତ ହେବ ଆମକୁ, ଆଉ ସେ ସଂକଳ୍ପ କାରଣ ପାଇଁ ହିଁ ଆମ ମନରେ କାମନା ସୃଷ୍ଟି ହୋଇଥାଏ। ଓକେ, ତାପରେ ଯଜ୍ଞାଃ, ଏଇ ଯେଉଁ ଯଜ୍ଞ ଗୁଡ଼ିକ ଅଛି, ସେ ଯଜ୍ଞ ଗୁଡ଼ିକ ମଧ୍ୟ କ'ଣ ଅଟେ? ସଂକଳ୍ପ ସମ୍ଭବାହ ଅଟେ। ଏଇ ଯେଉଁ କାମନା ରହିଲା, ଇଏ ତ ସଂକଳ୍ପ ମୂଳ, ସଂକଳ୍ପରୁ ହିଁ କାମନା ସୃଷ୍ଟି ହେଲା। ଆଉ ଯଜ୍ଞ ମଧ୍ୟ ସଂକଳ୍ପ ସମ୍ଭବ, ଏ ସଂକଳ୍ପ ଠାରୁ ହିଁ ଯଜ୍ଞ ଉତ୍ପତ୍ତି ହୋଇଥାଏ। ଆମେ ଯଦି ସଂକଳ୍ପ କରିବା ଯେ ମୋତେ ଯଜ୍ଞ କରିବାର ଅଛି, ତାହେଲେ ସେ ସଂକଳ୍ପରୁ ହିଁ ଆମର କାମନା ହେଲା ଯେ ଆମକୁ ଯଜ୍ଞ କରିବା, ତାହେଲେ ସେ ତାପରେ ସେ ଯଜ୍ଞଟା ଆରମ୍ଭ ହୁଏ। ତ ତୁମର ଯେଉଁ ଯଜ୍ଞ ଗୁଡ଼ିକ କର, ସେ ଯଜ୍ଞର ମୂଳ ମଧ୍ୟ କାମନାଟା, ସେ କାମନାର ମୂଳ ସଂକଳ୍ପ ଅଟେ। ତ କାମନା ସଂକଳ୍ପ ସମ୍ଭବାହ ଅଟେ। ଆଉ ବ୍ରତାନି, ଆଉ ତୁମେ ଯେଉଁ ବ୍ରତ ଆଦି କରୁଛ, ବିଭିନ୍ନ ପ୍ରକାର ବ୍ରତ କରୁଛ, ସେ ବ୍ରତ ଗୁଡ଼ିକ ମଧ୍ୟ, ଆଉ ଯେଉଁ ଯମ ଧର୍ମାଶ୍ଚ, ଆଉ ତୁମର ଯେଉଁ ଯମ ନିୟମ ଆସନ ପ୍ରାଣାୟାମ ଯେଉଁ ଯମ ଆଦି ଅଛି, ଆଉ ତୁମର ଯେଉଁ ଧର୍ମ ଅଛି, ତୁମେ ଯେଉଁ ଧର୍ମଟା କରୁଛ, ତୁମର ସେ ଧର୍ମ ମଧ୍ୟ, ଏସବୁ ଧର୍ମ ବ୍ରତାନି ଯମଧର୍ମା ସର୍ବେ, ଏ ସମସ୍ତ କ'ଣ ଅଟେ ନା ସଂକଳ୍ପ ଯା ସ୍ମୃତା ଅଟେ। ଏଇଟା ସମସ୍ତ ସଂକଳ୍ପରୁ ହିଁ କ'ଣ ହେଇଥାଏ, ଜାତ ହୋଇଥାଏ ବୋଲି ସ୍ମୃତାହା, ସ୍ମୃତା ମାନେ ବିଦିତ ବା ଜଣାଯାଇଛି। ତ ଏଇଟା ସର୍ବବିଦିତ ଅଟେ ଯେ ଆମର ଯେଉଁ କାମନା ଅଛି, ସେ କାମନା କେଉଁଠାରୁ ଉତ୍ପତ୍ତି ହୁଏ ନା ସଂକଳ୍ପରୁ ଉତ୍ପତ୍ତି ହୁଏ। ସଂକଳ୍ପ ମୂଳ କାମ ବୈ, ଏ ଯେଉଁ କାମନା ଅଛି ସେଇଟା ସଂକଳ୍ପର ମୂଳ। ତାପରେ ତା ଛଡ଼ା ଯେଉଁ ଯଜ୍ଞ, ଏ ଯେଉଁ ସବୁ ବୈଦିକ ଯଜ୍ଞ କରାଯାଉଛି, ସେ ବୈଦିକ ଯଜ୍ଞ ମଧ୍ୟ ସଂକଳ୍ପ ସମ୍ଭବାହ ଅଟେ। ସଂକଳ୍ପର କାରଣରୁ ହିଁ ସେ ଯଜ୍ଞ ଗୁଡ଼ିକ ମଧ୍ୟ ଉତ୍ପତ୍ତି ହୋଇଥାଏ। ଆଉ ବ୍ରତାନି ୟମ ଧର୍ମାଶ୍ଚ, ଆଉ ଯେଉଁ ଯେତେ ବି ଗୁଡ଼ିଏ ବ୍ରତ ଅଛି, ଆଉ ଯମ ନିୟମ ଆଦି ଯାହା ଗୁଡ଼ିକ ଅଛି, ଆଉ ତୁମର ଯେଉଁ ଯେତେ ଧର୍ମ ଅଛି, ସେ ଧର୍ମ ସର୍ବେ ସମସ୍ତ ମଧ୍ୟ ସଂକଳ୍ପ ଯାହା, ସଂକଳ୍ପ ଠାରୁ ହିଁ ଉତ୍ପନ୍ନ ହୋଇଛି ଇତି ସ୍ମୃତାଃ, ଏଇଟା ବିଦିତ ଅଟେ, ସମସ୍ତେ ସର୍ବବିଦିତ, ସମସ୍ତେ ଜାଣନ୍ତି ଏଇଟା, ହେଲା। ତାହେଲେ ତାର ଓଡ଼ିଆ ଅର୍ଥ କ'ଣ ପିଲେ ଯେ ଏହି କର୍ମ କଲେ ଏହି ଫଳର ଇଷ୍ଟ ଫଳ ମିଳିବ, ଏହା ହିଁ ସଂକଳ୍ପ ଅଟେ। ତ ତାହେଲେ ସଂକଳ୍ପ କ'ଣ ନା ଯଦି ଆମେ ଏହି କର୍ମ କରିବା, ଆମେ ଏହି କର୍ମର ଫଳସ୍ୱରୂପ ଆମକୁ ଏହି ଫଳଟା ମିଳିବ, ଏଇଟା ହେଉଛି ସଂକଳ୍ପ। ଆଉ କାମନା ସଂକଳ୍ପ ମୂଳକ ହୋଇଥାଏ। ଆଉ ଆମର କାମନା କାହାଠାରୁ ଉତ୍ପତ୍ତି ହୁଏ? ସଂକଳ୍ପରୁ ହିଁ ଉତ୍ପତ୍ତି ହୋଇଥାଏ। ତାହେଲେ କାମନା ସଂକଳ୍ପ ମୂଳକ ଅଟେ। ଏବଂ ଯଜ୍ଞାଦି ମଧ୍ୟ ସଂକଳ୍ପରୁ ଉତ୍ପନ୍ନ ହୋଇଥାନ୍ତି। ଏବଂ ଆମେ ଯେତେ ବି ଯଜ୍ଞ କରୁଥାଉ, ସେ ଯଜ୍ଞ ମଧ୍ୟ ସଂକଳ୍ପରୁ ହିଁ ଉତ୍ପନ୍ନ ହୋଇଥାନ୍ତି। ତାପରେ ଏ ଯେତେ ଗୁଡ଼ିଏ ତୁମେ ବ୍ରତ କରୁଛ, ଯେତେ ନିୟମ ପାଳନ କରୁଛ, ଯେତେ ଯମ ରୂପକ ଯେଉଁ ଧର୍ମ ରହିଲା, ସେ ସଂକଳ୍ପରୁ ହିଁ ଜାତ ହୋଇଥାଏ ବୋଲି ସର୍ବବିଦିତ, ଅର୍ଥାତ୍ ବିନା ସଂକଳ୍ପରେ କିଛି ହୁଏ ନାହିଁ। ତ ଯାହା କିଛି ବି କ୍ରିୟା ତୁମେ ଦେଖୁଛ, ସମସ୍ତ କ୍ରିୟା ସଂକଳ୍ପ ଠାରୁ ହିଁ ହୋଇଥାଏ। ତ ପାୱାର ଅଫ୍ ଆମେ ସଂକଳ୍ପ ଯଦି ଦେଖିବା ପିଲେ, ଆମେ ଯାହା କିଛି ବି ମନୁଷ୍ୟ ତାର କରେ, ସେ ସବୁଥିର କାରଣ ହୋଇଥାଏ ଦ ସଂକଳ୍ପ। ତ ସଂକଳ୍ପର ବହୁତ ବଡ଼ ପାୱାର ଆସୁଛି, ଦ ପାୱାର ଅଫ୍ ସଂକଳ୍ପ। ମନୁଷ୍ୟ ଯଦି ସଂକଳ୍ପ କରିବ ତାହେଲେ କିଛି ବି କରିପାରିବ। ଆଉ ତାର ଯଦି କାମନା, ସେ ସମସ୍ତ ସଂକଳ୍ପରୁ ହିଁ ସୃଷ୍ଟି ହୋଇଥାଏ। ତ ତୁମେ ଯଦି ସଂକଳ୍ପ କରିବ ତୁମେ କିଛି ଗୋଟେ ଆଚିଭ୍ କରିବା ପାଇଁ, ତାହେଲେ ତୁମେ ନିଶ୍ଚିତ ଭାବରେ କରିପାରିବ। ତାପରେ ପିଲେ ଯେଉଁ 4 ନମ୍ବର ଶ୍ଲୋକ ଅଛି, ସେ କହୁଛି ନା କାମସ୍ୟ କ୍ରିୟା କାଚିତ୍ ଦୃଶ୍ୟତେ ନେହ କର୍ହିଚିତ୍ ଯଦ୍ୟଦି କୁରୁତେ କିଞ୍ଚିତ୍ ତତ୍ତତ୍ କାମସ୍ୟ ଚେଷ୍ଟିତମ୍। ଅର୍ଥ କ'ଣ ପିଲେ ଶବ୍ଦ ଗୁଡ଼ିକ ତାହେଲେ ଦେଖିବା। ତାହେଲେ ଅକାମସ୍ୟ କ୍ରିୟା କାଚିତ୍ ଦୃଶ୍ୟତେ ନେହ କର୍ହିଚିତ୍ ଯଦ୍ୟଦି କୁରୁତେ କିଞ୍ଚିତ୍ ତତ୍ତତ୍ କାମସ୍ୟ ଚେଷ୍ଟିତମ୍। ତାହେଲେ ଇହ ମାନେ ପିଲେ ହେଉଛି ଏହି ସଂସାରରେ ଅକାମସ୍ୟ ପିଲେ ଦେଖିବା, ତାହେଲେ ଅକାମସ୍ୟ ମାନେ କାମନା ରହିତ। ତ ଏହି ସଂସାରରେ ଇଚ୍ଛା ରହିତ ପୁରୁଷ ବା କାମନା ରହିତ ପୁରୁଷ କର୍ହିଚିତ ମାନେ ପିଲେ କୌଣସି ପ୍ରକାରର ମଧ୍ୟ, କୌଣସି ଠାରେ ମଧ୍ୟ ନ ଦୃଶ୍ୟତେ, କେଉଁଠି ମଧ୍ୟ ଦେଖାଯାଏ ନାହିଁ। ତ କାମନା ରହିତ ପୁରୁଷ ଏହି ସଂସାରରେ କୌଣସି ସ୍ଥାନରେ ମଧ୍ୟ, କୌଣସି କୋଣରେ ମଧ୍ୟ ଦେଖାଯାଏ ନାହିଁ। ସମସ୍ତ ପୁରୁଷଙ୍କର କିଛି ନା କିଛି ଗୋଟେ କାମନା ରହୁଛି ହିଁ। ଯେହେତୁ କ'ଣ ନା ୟଦ୍ ଯତ୍ କିଞ୍ଚିତ, ୟତ୍ ଯତ୍ କିଞ୍ଚିତ ପିଲେ ଯାହା ଯାହା କିଛି ବି, ଯତ୍ ଯତ୍ କିଞ୍ଚିତ ଯାହା ଯାହା କିଛି ବି ବା କାର୍ଯ୍ୟ ବା କୌଣସି କାର୍ଯ୍ୟ କେହି କେହି ଯଦି କୁରୁତେ, ଯଦି କରିବ, ତତ୍ ତତ୍, ତତ୍ ତତ୍ ମାନେ ସେଇ ସବୁ କାମସ୍ୟ ଚେଷ୍ଟିତମ୍। ଏମିତି କୌଣସି ମନୁଷ୍ୟ ନାହିଁ ଇହ ସଂସାରରେ ଅକାମସ୍ୟ, କାମନା ରହିତ ଏମିତି କୌଣସି ପୁରୁଷ ଏହି ସଂସାରରେ ନାହିଁ, କେଉଁଠାରେ ମଧ୍ୟ ଦେଖାଯାଏ ନାହିଁ, ନ ଦୃଶ୍ୟତେ, ଦେଖାଯାଏ ନାହିଁ। ଯେହେତୁ ଯତ୍ ଯତ୍ କିଞ୍ଚିତ ଯାହା ଯାହା କାର୍ଯ୍ୟ ବି କରାଯାଇଥାଏ, ସେ ସମସ୍ତ କାର୍ଯ୍ୟ କାମସ୍ୟ ଚେଷ୍ଟିତମ୍ ହୋଇଥାଏ, କାମନାର ହିଁ ଫଳସ୍ୱରୂପ ହୋଇଥାଏ। ତ କାମନା ଦ୍ୱାରା ହିଁ ସମସ୍ତ କର୍ମ ହୋଇଥାଏ, ବିନା କାମନାରେ କୌଣସି କର୍ମ ହୁଏ ନାହିଁ। ଆଉ ଏମିତି କୌଣସି ପୁରୁଷ ନାହିଁ ଯିଏକି କାମନା କରୁନାହିଁ। ତ ସଂସାରରେ ଇଚ୍ଛା ରହିତ ପୁରୁଷ କ୍ରିୟା କେଉଁଠାରେ କେବେ ହେଲେ ମଧ୍ୟ ଦେଖାଯାଏ ନାହିଁ। ତ ଏମିତି କୌଣସି ପୁରୁଷ ନାହିଁ ଯିଏ କାମନା ବିନା କୌଣସି କର୍ମ କରିଥାଏ। ଅର୍ଥାତ୍ ଲୋକଙ୍କ ଭୋଜନ ଗମନାଦି କୌଣସି କାର୍ଯ୍ୟ ଇଚ୍ଛା ବିନା ପୂର୍ଣ୍ଣ ହୋଇନଥାଏ। ତ ବିନା ମନୁଷ୍ୟର ଇଚ୍ଛାରେ ସେ ଭୋଜନ କରେ ନାହିଁ କି କୌଣସି ଠାକୁ ଗମନ କରେ ନାହିଁ। ତ ସେ ତାର ଭୋଜନ ଗମନ ଆଦି ଯେତେ ବି କ୍ରିୟା ରହିଲା, ସେ ସମସ୍ତ କ୍ରିୟାର ମୂଳ ହେଉଛି ତାର କାମନା ବା ତାର ଇଚ୍ଛା। କାରଣ ଯେ କେହି କୌଣସି କାର୍ଯ୍ୟ କରୁନା କାହିଁକି, ତାହା ଇଚ୍ଛାରୁ ହିଁ ସକ୍ରିୟତା ଲାଭ କରିଥାଏ। ତ ବିନା ଇଚ୍ଛାରେ କୌଣସି କର୍ମ ହୁଏ ନାହିଁ। ବୋଲେ ତୁମେ ଜାଣ, ତୁମର ବିନା ଇଚ୍ଛାରେ ତୁମର କୌଣସି କର୍ମ କର କି? ତୁମେ କର ନାହିଁ। ତ ସେମିତି ସେ ଶ୍ଲୋକରେ, ସେଥିପାଇଁ ଏ ଶ୍ଲୋକରେ ସେ କହୁଛନ୍ତି ଯେ ଏ ସଂସାରରେ ଯେତେ ବି କର୍ମ ହେଉଛି, ସେ ସମସ୍ତ କର୍ମର ଯାହାର ମୂଳ ହେଉଛି ପିଲେ କାମନା। ତ ତୁମେ ଦେଖ, ତୁମେ ଯାହା ଚାହିଁବ ପିଲେ ସେଇଟା ତୁମର ଇଚ୍ଛାରୁ ହିଁ ହେବ। ଯେ ତୁମେ ଯଦି ଚାହୁଁଛ, ତୁମେ ଭଗବାନଙ୍କ ଠାରୁ ତୁମେ ଅନ୍ୟ କିଛି ମାଗ, କିନ୍ତୁ ଇଏ ସ୍ୱର୍ଗ ନାହିଁ ଶିବ ଚାହିଏ। ଆଉ ତୁମକୁ ଯଦି ତୁମେ ଚାହୁଁଛ ନା ମୋତେ ସ୍ୱର୍ଗ ଦରକାର ନାହିଁ, ମୋତେ ଶିବ ଦରକାର, ତାହେଲେ ସେ ବି ଗୋଟେ ଭଗବାନଙ୍କ ପ୍ରତି ତୁମର ଆକୃଷ୍ଟି ହେଲା, ସେଇଟା ମଧ୍ୟ କାମନା। ଆଉ ତାହାକୁ ଛାଡ଼ିକି ଭଗବାନଙ୍କୁ ତାହେଲେ ତୁମେ ଯଦି ଅନ୍ୟ କୌଣସି ଇଚ୍ଛା ତୁମର ଯଦି ରଖୁଛ, ସେଇଟା ମଧ୍ୟ ତୁମର କାମନା ଦ୍ୱାରା ହିଁ ପୂରଣ ହେଇପାରିବ। ଆଉ ସେ କାମନା ହିଁ ତୁମର ମୂଳ କାରଣ ହେବ ତୁମର କର୍ମର। ଆଉ 5 ନମ୍ବର ଶ୍ଲୋକ ଦେଖିବା ପିଲେ ବର୍ତ୍ତମାନ। ତେଷୁ ସମ୍ୟକ୍ ବର୍ତ୍ତମାନୋ ଗଚ୍ଛତ୍ୟମରଲୋକତାಂ ଯଥା ସଂକଳ୍ପିତାଶ୍ଚେହ ସର୍ବାନ୍ କାମାନ ସମୁଶ୍ନୁତେ। ତ ସେ କହୁଛନ୍ତି ଯେ ତେଷୁ, ତେଷୁ ମାନେ କ'ଣ ନା ତୁମେ ଯେଉଁ କର୍ମ କରୁଛ ନା କାମ ଚେଷ୍ଟିତ ମାନଙ୍କୁ, ତେଷୁ ଅର୍ଥାତ୍ ଯେଉଁମାନେ କାମନା ଚେଷ୍ଟିତ, ତ ସେ କାମନା ଚେଷ୍ଟିତ ମାନଙ୍କୁ ସମ୍ୟକ ବର୍ତ୍ତମାନ, ସମ୍ୟକ ବର୍ତ୍ତମାନ ବା ଉତ୍ତମ ଆଚରଣ କରୁଥିବା ବ୍ୟକ୍ତି କ'ଣ କରିଥାଏ ନା ଅମର ଲୋକତାମ, ଅମର ଲୋକ କୁହାଯାଏ ବୋଲେ ଯେଉଁଠାରେ କି ଅମର ମାନେ ବାସ କରନ୍ତି, ଯେଉଁଥିରେ ମୃତ୍ୟୁ ନାହିଁ, ସେ ଅମର ଲୋକକୁ ବା ଅମରତାକୁ ବା କାରଣ ନା କେମିତି ଅମରତା ପ୍ରାପ୍ତ ହେବ ମନୁଷ୍ୟକୁ ନା ଯେତେବେଳେ ତାକୁ ମୋକ୍ଷ ମିଳିଯିବ। ତ ସେ ଅମରତାକୁ ବା ଅମର ଲୋକକୁ, ମୋକ୍ଷକୁ ଗଚ୍ଛନ୍ତି ଅର୍ଥାତ୍ ଯାଇଥାଏ ବା ଲାଭ କରିଥାଏ। କିଏ ସେ ଅମର ଲୋକକୁ ପ୍ରାପ୍ତ କରିଥାଏ ନା ତେଷୁ ସମ୍ୟକ ବର୍ତ୍ତମାନ, ଯିଏ ଉତ୍ତମ ଆଚରଣ କରୁଥିବା ବ୍ୟକ୍ତି, ଯିଏ କାମନା ରହିତ କର୍ମ କରୁଥିବ, ଉତ୍ତମ ଆଚରଣ କରୁଥିବ, ସେପରି ବ୍ୟକ୍ତି ହିଁ ଅମର ଲୋକକୁ କ'ଣ ହୁଏ ନା ପ୍ରାପ୍ତ କରିଥାଏ। ଇହ ପିଲେ ଏହି ସଂସାରରେ ଯଥା ସଂକଳ୍ପିତାନ କାମାଞ୍ଚ, ଓ ଯେଉଁ ସଂକଳ୍ପରୁ ଯେଉଁ ସମସ୍ତ ଅଭିଳାଷା ସକଳ କାମନା ମଧ୍ୟ କ'ଣ ହୁଏ ନା ସମୁଶ୍ନୁତେ ଅର୍ଥାତ୍ ପୂର୍ଣ୍ଣ ହୋଇଯାଇଥାଏ। ତ ଆମେ ଯଦି ଦେଖିବା ତାହେଲେ ଭାବାର୍ଥ କ'ଣ କୁହାଗଲା ଯେ ଶାସ୍ତ୍ରୋକ୍ତ ଯେଉଁ କର୍ମମାନ ଅଛି ସେଇଟାକୁ ଯଦି ଆମେ ଉତ୍ତମ ରୂପରେ ଆଚରଣ କରିବା, ତାହେଲେ ସେ ବ୍ୟକ୍ତିଟା କ'ଣ ହୋଇଥାଏ ନା ଅମର ଲୋକକୁ ପ୍ରାପ୍ତ କରିଥାଏ, ଅର୍ଥାତ୍ ମୋକ୍ଷକୁ ପ୍ରାପ୍ତ ହୋଇଯାଇଥାଏ। ଆଉ ଇହଲୋକର ଯଦି ସେ ସଂକଳ୍ପରୁ ଯଦି କୌଣସି କର୍ମ କରୁଥାଏ, ସେ ସଂକଳ୍ପ ଅନୁସାରେ ତାର କାମନା ମଧ୍ୟ ପୂରଣ ହୋଇଯାଇଥାଏ। ଏହି ଶାସ୍ତ୍ରୋକ୍ତ କର୍ମମାନଙ୍କ ଉତ୍ତମ ରୂପେ ଆଚରଣକାରୀ ବ୍ୟକ୍ତି ଅମର ଲୋକକୁ ବା ମୋକ୍ଷ ପ୍ରାପ୍ତ ହୋଇଥାଏ। ତ ଯେଉଁ ଇଏ କାମନା, ଯେଉଁ ଶାସ୍ତ୍ରରେ ଯେଉଁ କର୍ମ ଗୁଡ଼ିକ କୁହାଯାଇଛି, ସେ କର୍ମ ଗୁଡ଼ିକ ଯିଏ ଉତ୍ତମ ରୂପରେ ଆଚରଣ କରିଥାଏ, ସେ ଆଚରଣ କରୁଥିବା ବ୍ୟକ୍ତି, ନିଷ୍କାମ କର୍ମ କରୁଥିବା ବ୍ୟକ୍ତି କ'ଣ ହୁଏ ନା ସେଇ ମୋକ୍ଷକୁ ପ୍ରାପ୍ତ ହୋଇଥାଏ, ଅମର ଲୋକକୁ ପ୍ରାପ୍ତ ହୋଇଯାଇଥାଏ। ଆଉ ଯଦି ଇହଲୋକରେ ସେ ସଂକଳ୍ପ ଅନୁସାରେ ସକଳ କାମନା ଲାଭ କରିଥାଏ, ଆଉ ସେ ତାର ସଂକଳ୍ପର ପାୱାରରେ, ପାୱାର ସଂକଳ୍ପ ଦ୍ୱାରା ସେ ଇହଲୋକରେ ଏଇ ସଂସାରରେ ତାର ସମସ୍ତ ମନସ୍କାମନାକୁ ସେ କ'ଣ କରିଥାଏ, ତାର ଲାଭ କରିଦେଇଥାଏ, ସେ ପୂର୍ଣ୍ଣ କରିଦେଇଥାଏ, ଅର୍ଥାତ୍ ତାର ସକଳ କାମନା ପୂର୍ଣ୍ଣ ହୋଇଯାଇଥାଏ। ତ ଯିଏ ନିଷ୍କାମ କର୍ମ କଲା, ଶାସ୍ତ୍ରୋକ୍ତ କର୍ମରେ, ଶାସ୍ତ୍ରୋକ୍ତ କର୍ମକୁ ସେ ଅନୁସରଣ କରିଛି, ତାହେଲେ ସେ କ'ଣ ହେବ ନା ସେ ତାର ଦେହାନ୍ତି ପରେ ସିଏ ଅମର ଲୋକର ପଥିକ ହୋଇଯିବ ଆଉ ତାକୁ ମୋକ୍ଷ ପ୍ରାପ୍ତି ହେଇଯିବ। ସେ ପୁରୁଷର ଜୀବାତ୍ମାକୁ ହେଲା ଓମକାରରେ ସେ ଲୀନ ହେଇଯିବ। ଆଉ ସେ ଯଦି ଇହଲୋକରେ ତାର କାମନା ଦ୍ୱାରା ଯଦି ସଂକଳ୍ପର ପ୍ରଭାବରୁ ଯେତେ ସେ କର୍ମ କରିବ, ତାହେଲେ ତାର ଇହଲୌକିକ ଯେତେ ବି ସମସ୍ତ ଇଚ୍ଛା ଅଛି, ତାର ସୁଖ ସୁବିଧା ଅଛି, ସେ ସମସ୍ତ ସେ ପୂର୍ଣ୍ଣ କରିପାରିବ। ତ ଏଇଟା ଥିଲା ପିଲା ଆମ ମନୁସ୍ମୃତିର ଦ୍ୱିତୀୟ ଅଧ୍ୟାୟର ପ୍ରଥମରୁ 5 ଗୋଟି ଶ୍ଲୋକ ଆମେ ଆଲୋଚନା କଲେ। ଆଉ ଗୋଟେ କ୍ଲାସ୍ରେ ଆମେ 6ରୁ ଆଉ ଯେତେ ଶ୍ଲୋକ ଗୁଡ଼ିକ ଅଛି ସେଗୁଡ଼ିକ ଆଲୋଚନା କରିବା। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।